ଆଜ୍ଞା, ସବୁବେଳେ ଗୋଟେ ଚିକିତ୍ସା କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଚିକିତ୍ସା କ୍ଷେତ୍ରରେ ନର୍ସିଂ ଅଫିସରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନର୍ସିଂ ଅଫିସରମାନଙ୍କ ବିନା ରୋଗୀ ସେବା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୁଏ। କିନ୍ତୁ ଆମ ଦୁଃଖର ବିଷୟ, ଆମେ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କୁ ଆମର ଦାବି ବିଷୟରେ ସବୁବେଳେ ଜଣାଇ ଆସିଛୁ, ମାତ୍ର ସେ ଦାବି ଗୁଡ଼ିକୁ ସରକାର ଠିକ୍ ଭାବରେ କର୍ଣ୍ଣପାତ କରନ୍ତି ନାହିଁ ବା ସେଥିରେ ଟାଳଟୁଳ ନୀତି ଆପଣାନ୍ତି। ତେଣୁ ଆଜିର ଏ ଯେଉଁ ଶାନ୍ତିପୂର୍ଣ୍ଣ ରାଲି ଆମେ କରିଛୁ, ସରକାରଙ୍କୁ ଆରି ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ଦାବି ପ୍ରତି ଯଥାଶୀଘ୍ର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ରୋଗୀ ସେବାକୁ ଯେମିତି ବ୍ୟାଘାତ ନ ହେବ ସେଥିପ୍ରତି ଯତ୍ନଶୀଳ ରୁହନ୍ତୁ। ଆମର 10 ଦଫା ଦାବି ରହିଛି। ଯେଉଁ କଣ୍ଟ୍ରାକ୍ଚୁଆଲ ରିପିଲ୍ ଉଠିଲା, 2014ରେ ଜଏନ୍ କରିଥିବା ଆମର ନର୍ସିଂ ଅଫିସର ଭାଇ ଭଉଣୀମାନେ, ଯେଉଁମାନେ କି ତାଙ୍କର ମୂଳରୁ ରେଗୁଲାର ହେଇଗଲେ, ମାତ୍ର ଦୁଃଖର ବିଷୟ 2013 ପୂର୍ବରୁ ଯେଉଁ ବରିଷ୍ଠ ନର୍ସିଂ ଅଫିସର ମାନେ ଅଛନ୍ତି ତାଙ୍କର 6 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧିକୁ ମିଶାଗଲା ନାହିଁ। ତେଣୁ ଆ ଫଳରେ ବହୁ ସାରା ଆମକୁ ଅସାମଞ୍ଜସ୍ୟ ହେଉଛି। ଆମର ସିନିୟର ମାନେ କମ୍ ଦରମା ପାଉଛନ୍ତି ଜୁନିୟର ମାନଙ୍କ ଠାରୁ। ତେଣୁ ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହିଛି ଯେ ଯଥାଶୀଘ୍ର ସେଇ ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଅବଧିକୁ ମୂଳ ଚାକିରିରେ ମିଶାଯାଉ, ଆମକୁ ପଦୋନ୍ନତି ଦିଆଯାଉ। ତାପରେ ନର୍ସିଂ ଅଫିସର ଯେଉଁ ଭାଇ ଭଉଣୀମାନଙ୍କୁ କେତେଟା ଜାଗାରେ ଆମର CHO ଭାବରେ ନିଯୁକ୍ତି ଦିଆଯାଇଛି, କମ୍ୟୁନିଟି ହେଲ୍ଥ ଅଫିସର, ଯେଉଁଠିକି ସେମାନେ ବହୁତ ପ୍ରକାର ଟର୍ଚର ହେଉଛନ୍ତି, ନନ୍ ପ୍ରଫେସନାଲ ଲୋକମାନେ ସେମାନଙ୍କ ଉପରେ ସୁପ୍ରିମାସି ଦେଖାଉଛନ୍ତି। ତେଣୁ ଆମର ମଧ୍ୟ ସେ ଦାବି ରହିଛି ଯେ ସେମାନଙ୍କୁ ତୁରନ୍ତ ତାଙ୍କର ନର୍ସିଂ ଅଫିସର ପଦକୁ ଫେରାଇ ଅଣାଯାଉ। ଏବଂ କଣ୍ଟ୍ରାକ୍ଚୁଆଲ ରିପିଲ୍ ଉଠିଲା, ରାଜ୍ୟର ସମସ୍ତ କର୍ମଚାରୀ ରେଗୁଲାର ହେଲେ, ମାତ୍ର ଏବେ ମଧ୍ୟ ଓଡ଼ିଶାରେ ଆମର ଅଧିକାଂଶ ଜାଗାରେ ଆମର ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଏବେ ମଧ୍ୟ ଠିକାରେ ଅଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ରେଗୁଲାରାଇଜ୍ କରାଯାଉ। ଏବଂ ସ୍ପାଇନାଲ ଇଞ୍ଜୁରିରେ ଯେଉଁ ଆମର ନର୍ସିଂ ଅଫିସର ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ରେଗୁଲାର ହେଇନାହିଁ। ଆମର ଡ୍ରେସ୍ କୋଡ୍ ରହିଛି, ଆମର ଛୁଟି ବିଷୟରେ କୌଣସି ଜାଗାରେ ଆମର ଠୋସ୍ କିଛି ନିଷ୍ପତ୍ତି ନିଆ ନାହିଁ, ଯାହାଫଳରେ ଯଦି ଗୋଟେ ମେଡ଼ିକାଲ କଲେଜରେ 4ଟା ଛୁଟି ପାଉଛୁ, ଆଉ କେଉଁ ଜାଗାରେ 3ଟା ଛୁଟି ବା ଆଉ କେଉଁ ଜାଗାରେ ଆଦୌ ଛୁଟି ପାଉନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇସବୁ ଦାବି ପ୍ରତି ସେ ଆମକୁ ଦୃଷ୍ଟିପାତ କରନ୍ତୁ। ଏବଂ ସବୁଠାରୁ ଦୁଃଖପୂର୍ଣ୍ଣ କଥା ହେଲା ଗୋଟେ ନର୍ସିଂ କ୍ୟାଡର ଯେଉଁଥିରେ କି ଆଉଟସୋର୍ସିଂ ପ୍ରଥା ରହିଛି, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ସରକାର ଉଚ୍ଛେଦ କଲେ, କିନ୍ତୁ ଆଉଟସୋର୍ସିଂ ପ୍ରଥା ମାନେ ଗୋଟେ ଏଜେନ୍ସି ଅଣ୍ଡରରେ ଗୋଟେ ଜଣେ ନର୍ସିଂ ଅଫିସର କାମ କରିବ, ଏଇଟା କେତେ ଦୂର ଜଷ୍ଟିଫାଏଡ୍? ତେଣୁ ଆମର ଦାବି ଯଥାଶୀଘ୍ର ଏ ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରାଯାଉ ଏବଂ ଆମର ଡିଗ୍ନିଟି ପ୍ରତି ଦୃଷ୍ଟି ଦିଅନ୍ତୁ ସରକାର। ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ସରକାରଙ୍କୁ ଯେଉଁ କଥା ଦେଇଥିଲୁ ଆମେ କାର୍ଯ୍ୟବନ୍ଦ କରିନାହୁଁ। 14 ତାରିଖରୁ ଆମେ କଳାବ୍ୟାସ ପିନ୍ଧୁଛୁ, 21, 22 ରାଜ୍ୟର ବିଭିନ୍ନ ଜାଗାରେ ଆମେ ଟୋକନ ଷ୍ଟ୍ରାଇକ୍ କରିଥିଲୁ ଏବଂ ଆଜି ଆମେ ମାସ୍ ରାଲି କରୁଛୁ। କିନ୍ତୁ ଏବେ ମଧ୍ୟ ହସ୍ପିଟାଲରେ ଆମର ଅନେକ ଭାଇ ଭଉଣୀମାନେ ନର୍ସିଂ ଅଫିସରମାନେ କାର୍ଯ୍ୟରତ ଅଛନ୍ତି। ତେଣୁ ରୋଗୀ ସେବାକୁ ଆମେ ଏପର୍ଯ୍ୟନ୍ତ ବାଧା ଉପୁଜେଇ ନାହୁଁ। କିନ୍ତୁ ଯଦି ସରକାର ଆମର ଏ ଦାବି ଗୁଡ଼ିକୁ ପୂରଣ ନ କରନ୍ତି, ତେବେ ଆସନ୍ତା 27 ତାରିଖରୁ ଆମେ ବାଧ୍ୟ ହେବୁ ରୋଗୀ ସେବାକୁ ବାଧାପ୍ରାପ୍ତ କରିବା ପାଇଁ।
ଆପଣମାନେ ଦେଖୁଥିବେ ଓଡ଼ିଶାରୁ କୋଣ ଅନୁକୋଣରୁ ଆଜି 5000 ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର୍ସ ଆଜି ଏକତ୍ରିତ ହୋଇଛନ୍ତି। କେବଳ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି। 10 ଦଫା ଦାବି ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କଲା ପରେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ଆମେ ବାରମ୍ବାର ଦାବି ଦେଇଛୁ, ବାରମ୍ବାର ରିମାଇଣ୍ଡର ଦେଇଛୁ, ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁନାହାନ୍ତି। ଦୁଃଖଦାୟକ କଥା ଯେ 2013ରେ ଯେଉଁ କଣ୍ଟ୍ରାଚୁଆଲ ରୁଲ୍ ହେଇଥିଲା ତାକୁ ସରକାର ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦିଆଗଲା। ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ବା ଭାଇ ଭଉଣୀମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କର କଣ୍ଟ୍ରାଚୁଆଲ ଅବଧିକୁ ଆଜି ପର୍ଯ୍ୟନ୍ତ ତାଙ୍କର ମୂଳ ଚାକିରିରେ ମିଶାଗଲା ନାହିଁ, ଯାହାଫଳରେ ଆଜି ସିନିୟରମାନେ ଜୁନିୟର ହେବାକୁ ଯାଉଛନ୍ତି ଏବଂ ଜୁନିୟରମାନେ ସିନିୟର ହେବାକୁ ଯାଉଛନ୍ତି ଏବଂ କୌଣସି ପ୍ରକାର ସର୍ଭିସ୍ ବେନିଫିଟ୍ ପାଉନାହାନ୍ତି। ଆପଣମାନେ ଆଉ ଗୋଟିଏ ଆମେ କଥା କହିବୁ, ସରକାରୀ ସ୍ତରରେ ବିଭିନ୍ନ ଅନୁଷ୍ଠାନରେ ଯେତେବେଳେ ଖାଲି ପଡ଼ିଛି ପଦବୀ ଏବଂ ନର୍ସିଂ ଅଫିସର ପୋଷ୍ଟ ଦିଆଯାଉ ନାହିଁ, ସେହି ସମୟରେ ନର୍ସିଂ ଅଫିସରମାନଙ୍କୁ 8000 ନର୍ସିଂ ଅଫିସର ଯେଉଁମାନେ 2021 ଏବଂ 23ରେ ପୋଷ୍ଟିଂ ପାଇଥିଲେ ସେମାନଙ୍କୁ ନେଇକି କମ୍ୟୁନିଟି ହେଲ୍ଥ ଅଫିସର ହିସାବରେ ରଖାଯାଇଛି। ସେମାନଙ୍କୁ ମେଣ୍ଟାଲି ଟର୍ଚର କରାଯାଉଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଅଥରିଟି ମାନେ ମେଣ୍ଟାଲି ଟର୍ଚର କରୁଛନ୍ତି, ଯେଉଁଟାକି ନର୍ସିଂ ଜବ୍ ଚାର୍ଟରେ ଆମର ନଥିଲା। ଆମେ ସରକାରଙ୍କୁ ବାରମ୍ବାର ଦାବି ଜଣାଇ ଆସିଛୁ ଯେ ଆମର ନର୍ସିଂ ଅଫିସରମାନଙ୍କୁ ନର୍ସିଂ ସର୍ଭିସ୍ ଦିଆଯାଉ, CHO post ନ ରଖାଯାଉ। ଆପଣମାନେ ଜାଣିଥିବେ ଯେ police service, nursing service, forest service, ଯେତେ ସବୁ ସର୍ଭିସ୍ ଅଛି ଆମର ଏମର୍ଜେନ୍ସି ସର୍ଭିସ୍, ଆମର ନର୍ସିଂ ଅଫିସରମାନଙ୍କୁ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଥ୍ରୋରେ ରଖାଯାଉଛି ଏଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯେତେବେଳେ ଆଇସିୟୁରେ କାମ କରୁଛୁ, ଆମେ ଯେତେବେଳେ କାଜୁଆଲିଟିରେ କାମ କରୁଛୁ, ସେ ସମୟରେ ଯଦି ଆଉଟସୋର୍ସିଂ ନର୍ସିଂ ଅଫିସର ଜଣେ କର୍ମଚାରୀ ଆମ ପାଖରେ କାମ କରୁଥିବେ, ଯଦି କୌଣସି ପେସେଣ୍ଟର କିଛି ଅସୁବିଧା ହେଇଯାଏ ତାହେଲେ କିଏ ରେସ୍ପନ୍ସିବଲ୍ ରହିବେ, କିଏ ଆକାଉଣ୍ଟେବୁଲ୍ ରହିବେ? ଆମେ ବାରମ୍ବାର ଆମ ଦାବିରେ ଜଣାଇ ଆସିଛୁ ଯେ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଓଡ଼ିଶାରେ 18 ବର୍ଷ ଧରିକି, 12 ବର୍ଷ ଧରିକି, 10 ବର୍ଷ ଧରିକି ପିଲା କାମ କରିଛନ୍ତି, ସ୍ପାଇନାଲ ଇଞ୍ଜୁରି କଥା କୁହନ୍ତୁ କିମ୍ବା RBSK କଥା କୁହନ୍ତୁ କିମ୍ବା ଇଣ୍ଡକ୍ଟେଡ୍ ନର୍ସିଂ ଅଫିସର କଥା କୁହନ୍ତୁ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରାଗଲା ନାହିଁ। 1022 ଜଣଙ୍କୁ ଦେଢ଼ ବର୍ଷ ପରେ ରେଗୁଲାର କରାଗଲା, ବାରମ୍ବାର ଅପିଲ କରା ପରେ ରେଗୁଲାର କରାଗଲା। ତେଣୁ ଆମର କର୍ମଚାରୀ ମାନଙ୍କ ମନ ଭିତରେ ବହୁତ ଅଶାନ୍ତିର ପରିବେଶ ଛାଇଯାଇଛି। ଏବଂ ଆମର ଆଜି ଯେଉଁ 5000 ନର୍ସିଂ ଅଫିସର ଏକତ୍ରିତ ହୋଇଛନ୍ତି, ଆମେ ଗୋଟିଏ ଡିମାଣ୍ଡ, ସରକାର ଆମର 10 ଦଫା ଦାବିକୁ ଶୁଣନ୍ତୁ, ପ୍ରପରଲି ଏକ୍ଜାମିନ୍ କରନ୍ତୁ ଏବଂ ଯେଉଁ 24 ଘଣ୍ଟା ଧରିକି ଯଦି ହସ୍ପିଟାଲରେ କିଏ କାର୍ଯ୍ୟ କରିଥାଏ, ତାହେଲେ 3 ସିଫ୍ଟରେ ସେମାନେ ହେଉଛନ୍ତି ନର୍ସିଂ ଅଫିସର୍ସ ଏବଂ ଡକ୍ଟର୍ସ ଏବଂ ଅନ୍ୟ ପାରାମେଡ଼ିକ୍ ଅଫିସର୍ସ। ଯଦି ଆମେମାନେ ନର୍ସିଂ ଅଫିସର ହେଇକି ଆମ ପ୍ରତି ଉପେକ୍ଷା କରାଯିବ, ତାହେଲେ ଆମେ କାହା ପାଖରେ ଯାଇକି ଗୁହାରି କରିବୁ? ତେଣୁ ଆମେ ଆସିଛୁ ଆଜି ସରକାରଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଗୁହାରି କରିବୁ। ଯଦି ଆଗାମୀ ଦିନରେ ନ ଶୁଣନ୍ତି, ଆପଣମାନେ ଦେଖୁଥିବେ ଆମ ଭାଇ ଭଉଣୀମାନେ ଇଞ୍ଜେକ୍ସନ୍ ଧରିକି ଗୋଟେ ଗୋଟେ ପ୍ଲାକାର୍ଡ଼ ଧରି ଆସିଛନ୍ତି, ବନ୍ଦ କରିବେ 17 ତାରିଖ 27 ତାରିଖରୁ, ଏହା ହିଁ ସୁନିଶ୍ଚିତ ହେବ। ଏବଂ ଆମେ ପେସେଣ୍ଟ ସେବାକୁ ଦୃଷ୍ଟିରେ ରଖିକି ଆଜି କୌଣସି ଜାଗାରେ ଆମର ସେବାରେ ବାଧା ଦେଇନାହୁଁ। ଆମେ ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ କରିକି ଯିବୁ। ଆଉ ଯଦି 27 ତାରିଖ ଭିତରେ ଆମ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସବୁ ହସ୍ପିଟାଲରେ ଆମେ ଆଉ କାମ କରିବୁ ନାହିଁ, ବନ୍ଦ କରିବୁ। ସରକାର ଏସ୍ମା ଲଗାଇବେ, ଆମମାନଙ୍କୁ ଆରେଷ୍ଟ କରନ୍ତୁ, ଜେଲରେ ଭର୍ତ୍ତି କରନ୍ତୁ, ଆମେ ଆଉ ଶୁଣିବୁ ନାହିଁ। ଆମ ପ୍ରତି ଅବିଚାର ହେଉଛି, ଆମ ପ୍ରତି ଅନ୍ୟାୟ ହେଉଛି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ଯେ ଆମକୁ ତୁରନ୍ତ ଡାକି ଆମର 10 ଦଫା ଦାବି, ଯେଉଁ ନ୍ୟାଯ୍ୟ ଦାବି, କୌଣସି ଦାବିକୁ ମଧ୍ୟ ସରକାର କହିପାରିବେ ନାହିଁ ଅନଜଷ୍ଟିଫାଏଡ୍। ଆମ ପ୍ରତି ଅନ୍ୟାୟ ହେଇଛି, ଆମେ ବାରମ୍ବାର କହୁଛୁ ଆମ ପ୍ରତି ଅନ୍ୟାୟ ହେଇଛି, ଆମ ସହିତ ଡିସ୍କସନ୍ କରନ୍ତୁ ଏବଂ ଯେମିତି ମାନେ ସବୁ ହସ୍ପିଟାଲରେ ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ, ସେଇଭଳିଆ ନିଷ୍ପତ୍ତି ନିଅନ୍ତୁ।